ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା ରାଜ୍ୟରେ ତାପମାତ୍ରା ସମ୍ପର୍କିତ ଖବରକୁ ନେଇ। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆଭ୍ୟନ୍ତରୀଣ ହେଉ ବା ଉତ୍ତର, ଦକ୍ଷିଣ ହେଉ କି ଉପକୂଳ, ସବୁଠି ଖସୁଛି ପାରଦ। ଗୋଟିଏ ରାତିରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ସ୍ୱାଭାବିକ ଠାରୁ 11 ଡିଗ୍ରୀ କମ୍ ଥିବାବେଳେ ଉପକୂଳରେ କମିଛି 4ରୁ 5 ଡିଗ୍ରୀ ତାପମାତ୍ରା। 10 ଡିଗ୍ରୀ ତଳେ ରହିଛି 11ଟି ସହରର ତାପମାତ୍ରା। ଗତ 24 ଘଣ୍ଟାରେ ସୋନପୁରରେ ସର୍ବନିମ୍ନ 4 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ କେନ୍ଦୁଝରରେ 5.6, ଝାରସୁଗୁଡ଼ାରେ 5.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ଆସନ୍ତା 24 ଘଣ୍ଟାରେ କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ପୁରୀ, ନୟାଗଡ଼, ବୌଦ୍ଧ, ସମ୍ବଲପୁରରେ ଶୀତ ଅନୁଭୂତ ହେଉଛି। ଭୁବନେଶ୍ୱରରେ ରାତିରେ 10 ଡିଗ୍ରୀ ଆଉ କଟକରେ 9 ଡିଗ୍ରୀ ରହିଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ନୂଆବର୍ଷରେ ହୋଇପାରେ ବର୍ଷା। ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ଆକାଶ ମେଘୁଆ ରହିବା ସହିତ ବର୍ଷା ହୋଇପାରେ। ବିଶେଷ କରି 1 ତାରିଖରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝରରେ ବର୍ଷା ସମ୍ଭାବନା ରହିଛି। ସେହିପରି 2 ତାରିଖରୁ ସାରା ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
आपका सुंदरगढ़, झारसुगुड़ा, संबलपुर, बरगढ़, देवगढ़, अंगुल, ढेंकानाल, केउंझर, मयूरभंज, ठीक है, ये सभी डिस्ट्रिक्ट प्लस बालासोर, भद्रक, कटक, खुर्दा, पुरी, नयागढ़, बौद्ध, सोनपुर, बोलांगीर, इसमें नेक्स्ट 24 आवर्स में कोल्ड वेव कंडीशन प्रिवेल करने का चांसेस है और कोल्ड वेव का वार्निंग भी है। 1 जनवरी हो रहा है, तो उसमें आज, हाँ, वो फिफ्थ डे में नॉर्थ वेस्ट उड़ीसा मेनली आपका बरगढ़, संबलपुर, झारसुगुड़ा, नुआपाड़ा, सुंदरगढ़, देवगढ़, केउंझर, संबलपुर, ये सब डिस्ट्रिक्ट्स में एक दो जगह में थंडरस्टॉर्म का साथ बारिश होने का चांसेस है, ठीक है। बाकी अदर जगह में पार्टली क्लाउडी का स्काई हो सकता है, बाकी बारिश इसमें ज़्यादा चांसेस है।
ପ୍ରବଳ ଶୀତରେ ଥରୁଛି ପୁରା ଓଡ଼ିଶା। ଏଥିରୁ ବାଦ ପଡ଼ିନାହିଁ କଟକ ସହର। ରାତିଆ ରାତି ତ ଦିନରେ ବି ଅନୁଭୂତ ହୋଇଛି ପ୍ରବଳ ଥଣ୍ଡା। ସହରବାସୀଙ୍କର ଜୀବନଚର୍ଯ୍ୟାକୁ ଏହା ପ୍ରଭାବିତ କରିଛି। ସେପଟେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ଦୋକାନଗୁଡ଼ିକରେ ଲୋକଙ୍କର ଲାଗୁଛି ପ୍ରବଳ ଭିଡ଼।
3 ଦିନ ହେଲା ପ୍ରବଳ ଥଣ୍ଡା ଯୋଗୁଁ ଶୀତରେ ଥରୁଛି କଟକ ସହର। ତାପମାତ୍ରା ଏବେ 9.6କୁ ଖସି ଆସିଛି। ହାଡ଼ଭଙ୍ଗା ଶୀତରେ ସହରର ଜନଜୀବନ ବ୍ୟାପକ ପ୍ରଭାବିତ ହୋଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ଦୋକାନଗୁଡ଼ିକରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଛି।
ବହୁତ ଶୀତ ହେଉଛି, ଘରୁ ମାନେ ବାହାରିବାକୁ ଇଚ୍ଛା ହଉନି, ଏତେ ଶୀତ ହେଉଛି। ନେପାଳ ମାନେ ଟିକେ ଭଲ ଆଇଟମ୍ ଆଣନ୍ତି, ସେଥିପାଇଁ ଟିକେ ଆସୁ ଆଉ ଏଠିକି।
ଶୀତ ତ ବହୁତ ଶୀତ ହେଉଛି, ସେଥିପାଇଁ ତ ଆଉ ରହୁନାହୁନି, ସେଥିପାଇଁ ତ ମୁଁ ଜ୍ୟାକେଟ୍ କିଣିବାକୁ ଆସିଲି ଆଉ ଗୋଟେ କିଣିକି ନେଇଯିବି।
ସେପଟେ କିଛିଦିନ ଧରି ମାନ୍ଦା ପଡ଼ିଥିବା ଶୀତବସ୍ତ୍ର ବ୍ୟବସାୟ ଏବେ ପୂର୍ବ ଅପେକ୍ଷା ବୃଦ୍ଧି ପାଉଛି। ସକାଳୁ ସକାଳୁ ଖାନନଗରଠାରେ ପଡ଼ିଥିବା ତିବ୍ବତୀୟଙ୍କ ଶୀତବସ୍ତ୍ର ଷ୍ଟଲରେ ଗ୍ରାହକଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ ଭଲ ବ୍ୟବସାୟ ହୋଇନଥିବା ବେଳେ ଏହି ଶୀତ ପରେ ସେମାନଙ୍କ ହାତକୁ ଦୁଇ ପଇସା ଆସୁଥିବା ବ୍ୟବସାୟୀ କହିଛନ୍ତି।
ବ୍ୟବସାୟ ଏବେ ଅବିକା ତ ଟିକେ ଭଲ ଚାଲିଛି ସାର୍। ସିଜନ୍ ହେଲା ତ ବ୍ୟବସାୟ ଭଲ ଚାଲିଛି ଆଉ କାରବାର ବି ଟିକେ ଭଲ ଅଛି ଆଜ୍ଞା। ଶୀତ ସମୟରେ ଅବିକା ଭିଡ଼ ଅଛି, 2 ଦିନ ପରେ ଫାଙ୍କା ଥିଲା ଟିକେ।
ଆଗକୁ ମଧ୍ୟ ଏଭଳି ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ଅବସରରେ ଆଜି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ସପ୍ତମ ବାଟାଲିୟନ ପଡ଼ିଆରୁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ମିନି ମାରାଥନର ଆୟୋଜନ କରାଯାଇଛି। ତେବେ କେମିତି ପରିବେଶ ରହିଛି ଆସନ୍ତୁ ଜାଣିବା, କ'ଣ କାର୍ଯ୍ୟକ୍ରମ କରାଯାଉଛି, ଆଗକୁ ବିଶେଷ ଭାବରେ ଲକ୍ଷ୍ୟ କ'ଣ ରହିଛି ଜାଣିବା। ଏଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ କମିଶନରେଟ୍ ପୋଲିସ କାର୍ଯ୍ୟାଳୟକୁ ନେଇଯାଉଛି। ଭୁବନେଶ୍ୱରରେ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, କ'ଣ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆଗକୁ କ'ଣ ଲକ୍ଷ୍ୟ ରଖାଯାଇଛି?
Nandini Mohapatra Sarangi, madam.
ଆମେ ସ୍ୱାଗତ କରୁଛୁ ମ୍ୟାଡାମ ଆପଣଙ୍କର ଏଇ ମଞ୍ଚ ଉପରେ।
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ମିନି ମାରାଥନ ବର୍ତ୍ତମାନ ଶେଷ ହୋଇଛି।
Welcome back. ସବୁ ଅଫିସର୍ସ ମାନେ ଯୋଉମାନେ ଏଣ୍ଟର କରୁଛନ୍ତି, ମୁଁ ସମସ୍ତଙ୍କର ନାଁ ନେଇ ପାରୁନି, but congratulations and welcome back.
ବର୍ତ୍ତମାନ ମିନି ମାରାଥନ 7 ବାଟାଲିୟନରୁ ବାହାରିବା ପରେ ସିଧାସଳଖ କମିଶନରେଟ୍ ପୋଲିସର ମୁଖ୍ୟାଳୟରେ ପହଞ୍ଚିଛି।
Ashwini, କିଛି କହିବା ପୂର୍ବରୁ ନା ଆଗ ବ୍ଲେଜର ବାହାର କରିବାକୁ ପଡ଼ିବ, because ଆମେ ସମସ୍ତେ ଟି ସାର୍ଟ ପିନ୍ଧିଛୁ, so you have to remove your blazer.
ସମସ୍ତଙ୍କର ଦୌଡ଼ି ବର୍ତ୍ତମାନ ଆସି ପହଞ୍ଚନ୍ତି ଭୁବନେଶ୍ୱର କମିଶନରେଟ୍ ପୋଲିସ ବିଲ୍ଡିଂରେ। ବର୍ତ୍ତମାନ ଦେଖନ୍ତୁ, Mini marathon ବର୍ତ୍ତମାନ ଶେଷ ହୋଇଛି।
Okay.
ସମସ୍ତେ ଦେଖନ୍ତୁ, ପୋଲିସ କମିଶନରଠୁ ଆରମ୍ଭ କରି ଡିସିପି ଏବଂ ଓଲିଉଡ ଷ୍ଟାର ସମସ୍ତେ ଆଜି ଦୌଡ଼ିଛନ୍ତି। ଆମ ପୋଲିସ କମିଶନର ଯେଉଁ ଦୌଡ଼ ଯେଉଁ ହୋଇଥିଲା ମିନି ମାରାଥନରେ, ଆମ ମିନି ମାରାଥନର ଏକ ସନ୍ଦେଶ ରହିଛି, ଆମ ପୋଲିସ ଆମ ସୁରକ୍ଷା।
ଆଉ ଆମ ସହିତ ଶ୍ରୀମତୀ ଅନୁରାଧା ବିଶ୍ୱାଳ ମ୍ୟାଡାମ ଅଛନ୍ତି, ଅଲିମ୍ପିଆନ। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ମଞ୍ଚରେ।
ଏଇ ଯେଉଁ ସନ୍ଦେଶ ନେଇକି ବର୍ତ୍ତମାନ ଆରମ୍ଭ ହୋଇଥିଲା ମିନି ମାରାଥନ।
ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି ରେସ୍, ଆମର ଡିଗ୍ନିଟାରିଜ ମାନଙ୍କୁ ଆମେ ଅନୁରୋଧ କରିବୁ, ଦୟାକରି ସିଧାସଳଖ ଆପଣମାନେ ଆମକୁ ମଞ୍ଚରେ ଯୋଗଦେବେ ଏବଂ ଯେଉଁ ପୋଲିସ ବନ୍ଧୁମାନେ ଆମକୁ କମ୍ପ୍ଲିଟ୍ କରିକି ଜଏନ୍ କରୁଛନ୍ତି, ପ୍ଲିଜ ଆପଣମାନେ ମଞ୍ଚ ସାମ୍ନାରେ କିମ୍ବା ମଞ୍ଚ ପାର୍ଶ୍ୱରେ ଆମକୁ ଯୋଗଦେବେ।
ପଚାରି ବୁଝିବା, ଆମ ମିନି ମାରାଥନରେ ନିଜେ ଯେଉଁମାନେ ସାମିଲ ହେଇଥିଲେ, ନିଜେ ପୋଲିସ କମିଶନରଠୁ ଆରମ୍ଭ କରି ଡିସିପି ଏବଂ ବହୁ ବରିଷ୍ଠ ଅଧିକାରୀ ସାମିଲ ହେଇଥିଲେ, ତାଙ୍କଠାରୁ ଆଲୋଚନା କରିବା, ପଚାରି ବୁଝିବା କେମିତି ଥିଲା ଏ ପୁରା ମାରାଥନ।
ଆଉ ଆପଣଙ୍କ ପାଇଁ କହିଦଉଛୁ, ତିନୋଟି ପୋଜିସନ ଡିକ୍ଲେୟାର କରାଯିବ।
7 ବାଟାଲିୟନ ପଡ଼ିଆରୁ ଆରମ୍ଭ ହୋଇଥିଲା, ସିଧାସଳଖ ପହଞ୍ଚିଥିଲା commissioner ବିଲ୍ଡିଂରେ।
₹5,000 goes to the first ଯିଏ କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ଟାଇମ୍ ମଧ୍ୟ ନୋଟ୍ କରାଯାଇଛି, ଆମେ ଆପଣଙ୍କୁ ଜଣେଇବୁ।
ପଚାରି ବୁଝିବା। ସାର୍, ମିନି ମାରାଥନ ଶେଷ ହୋଇଛି, 30 ମିନିଟ୍ ଆପଣ ପହଞ୍ଚନ୍ତି, କେମିତି ଦେଖୁଛନ୍ତି ସାର୍?
ସରିଯାଉ।
ସେକେଣ୍ଡ ଯିଏ କମ୍ପ୍ଲିଟ୍ କରିବେ ତାଙ୍କୁ 3000 ଟଙ୍କା, ଆଉ ଯିଏ ଥର୍ଡ କମ୍ପ୍ଲିଟ୍ କରିବେ ତାଙ୍କୁ 2000 ଟଙ୍କା।
30 ମିନିଟ୍ ଆପଣ ପହଞ୍ଚିଲେ, ମିନି ମାରାଥନ ଆରମ୍ଭ ହୋଇଥିଲା, ସରିଲା। ଯାହା ରହିଛି ମେସେଜ, ଆମ ପୋଲିସ ଆମ ସୁରକ୍ଷା, କେମିତି ଦେଖୁଛନ୍ତି ସାର୍?
ଏଇଟା ଆପଣଙ୍କର ପରିଶ୍ରମର ମୂଲ୍ୟ ନୁହଁ କିମ୍ବା ମାରାଥନରେ ଦୌଡ଼ିବାର କୌଣସି ଫଳ ନୁହେଁ।
ଏଇଟା ଗୋଟେ ଦୁଇଟା ମେସେଜ ପାଇଁ ଆମେ କରିଥିଲୁ। ଗୋଟେ ହେଉଛି ଫାର୍ଷ୍ଟ ଫିଟନେସଟା ସମସ୍ତେ ଧ୍ୟାନ ଦେବା ଉଚିତ।
ଆମେ କେବଳ ଉତ୍ସାହିତ କରିବା ପାଇଁ ଏଇ ଗୋଟିଏ ପୁରସ୍କାର ରଖିଛୁ।
ତା ଛଡ଼ା ଏଠି ଯେ ପବ୍ଲିକ ଏବଂ ପୁଲିସର ଯେଉଁ କୋଅର୍ଡିନେସନ୍ ଅଛି, ସେଟା ଷ୍ଟ୍ରେନ୍ଥେନ୍ କରିବ।
ଆପଣଙ୍କର ଫିଟନେସ୍ ଆଗରେ ଟଙ୍କା ପଇସାର କୌଣସି ଭ୍ୟାଲ୍ୟୁ ନାହିଁ। ଫିଟନେସ୍ ଆମ ନିଜ ପାଇଁ ଦରକାର।
ଏଥିରେ ଆକ୍ଟିଭିଷ୍ଟ, ଷ୍ଟୁଡେଣ୍ଟସ୍, ଜେନେରାଲ ପବ୍ଲିକ ଏବଂ ଆମ ପୁଲିସ ଅଫିସର ସମସ୍ତେ ପାର୍ଟିସିପେଟ୍ କରିଥିଲେ।
ଆମ ବୟସ ଯେତେ ହଉ, ସେତେ ବୟସ ପର୍ଯ୍ୟନ୍ତ ଆମେ କେମିତି ଫିଟ୍ ହେଇକି ରହିବା, ବଡିରେ blood flow ସବୁବେଳେ ରହିବ, ଆପଣଙ୍କର ବିପି ପ୍ରୋବ୍ଲେମ ହବନି, sugar problem ହବନି, cholesterol problem ଆସିବନି।
It develops a camaraderie between the police and the public and ଏଇଟା ଗୋଟେ ବହୁତ ଭଲ ମେସେଜ ଦେଉଛି। Commissioner police cannot function without the cooperation of the public.
Obviously ଆପଣମାନେ ପୋଲିସ ତ ଆପଣମାନଙ୍କୁ ରୋଗ ହବା ଚାନ୍ସେସ୍ ବହୁତ କମ୍, ବଟ୍ ଯେତିକ ବି ଚାନ୍ସେସ୍ ଅଛି ସେତିକ ବି ଏରାଡିକେଟ୍ ହଉ, ସେଇଥିପାଇଁ ଏଇ ଗଣଦୌଡ଼ ମାଧ୍ୟମରେ ଆମେ
ତେଣୁ ସମସ୍ତଙ୍କ କୋଅପରେସନ୍ ଆମେ ସିକ୍ କରୁଛୁ, ମିଡ଼ିଆ, ପବ୍ଲିକ, ଷ୍ଟୁଡେଣ୍ଟସ୍, ଆକ୍ଟିଭିଷ୍ଟ। ସେଥିପାଇଁ ଆମେ ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେଇପାରିବୁ ସେଥିପାଇଁ।
ନିଶ୍ଚିତ ଭାବେ ଦେଖିପାରୁଥିଲେ, ଡିସିପିଙ୍କର ପ୍ରତିକ୍ରିୟା ଥିଲା, ଆମ ପୋଲିସ ଆମ ସୁରକ୍ଷା।
ମେସେଜ ଦବୁ।
ଏଇ ଯେଉଁ ମିନି ମାରାଥନରେ କେବଳ ପୋଲିସ ସାମିଲ ହେଇନଥିଲା, ମିଡ଼ିଆ ପର୍ସନ ବି ସାମିଲ ହେଇଥିଲେ, ଓଲିଉଡର ଷ୍ଟାର ମଧ୍ୟ ସାମିଲ ହେଇଥିଲେ, ସାଧାରଣ ଲୋକ ମଧ୍ୟ ସାମିଲ ହେଇଥିଲେ ଏବଂ ଗୋଟେ ଭଲ ମେସେଜ ଗଲା ପ୍ରକୃତରେ ଯେଉଁ କୁହାଯାଉଥିଲା। ମ୍ୟାଡ଼ାମ, ଆମ ପୋଲିସ ଆମ ସୁରକ୍ଷା, ଏଇ ଯେଉଁ ମିନି ମାରାଥନରେ କେବଳ ପୋଲିସ ସାମିଲ ନଥିଲା, ସମସ୍ତେ ସାମିଲ ହେଇଥିଲେ, ବାର୍ତ୍ତା କ'ଣ ଦେବେ ମ୍ୟାଡ଼ାମ?
ଦେଖନ୍ତୁ, ଆମେ ଏଇଟା କହିବାକୁ ଚାହୁଁଛୁ କି ମାନେ ଏଇଟା ଗୋଟେ ଆମର କମିଶନରେଟ୍ ପୋଲିସ ତରଫରୁ ଯେଉଁଟା ପିପଲ୍ ଫ୍ରେଣ୍ଡଲି ପୋଲିସିଂ ଯେଉଁଟା ଆମେ ଫଲୋ କରି ଆସିଛୁ, ତାକୁ ଆଗକୁ ନେଇକି ଯାଉଛୁ। ଆମେ ଚାହୁଁଛୁ କି ଆପଣମାନେ ପୁଲିସକୁ ନିଜର ଭାବନ୍ତୁ ଆଉ ସେଇଥିପାଇଁ ଆମର ଏଇଟା ମୋଟୋ ରଖାହେଇଛି, ଆମ ପୋଲିସ ଆମ ସୁରକ୍ଷା।
ଓକେ, ସୋ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ଯିଏ ପରଫର୍ମ କରିବେ ତାଙ୍କ ପାଇଁ ବି ସରପ୍ରାଇଜ ଅଛି।
ଆମେ ହେଲ୍ଥକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ। ଯେମିତି ଆପଣ ଦେଖିବେ, ମ୍ୟାକ୍ସିମମ୍ ଲୋକମାନେ 30-35 ମିନିଟ୍ସ ଭିତରେ ଏଇ ରନ୍ଟାକୁ କମ୍ପ୍ଲିଟ୍ କରିଛନ୍ତି, which is a very positive thing.
ଲକ୍ଷ୍ମୀକାନ୍ତ ପାଲିତ ସାର୍ ଆମ ସମସ୍ତଙ୍କ ପାଇଁ ଦୁଇ ଧାଡ଼ି ଗୀତ ଗାଇକି ଶୁଣେଇବେ। କିଏ କିଏ ଚାହୁଁଛନ୍ତି? All right, over to Laxmikant sir.
Health is very important, particularly in policing. ସେଇଟାକୁ ଆମେ ଫୋକସ୍ ରଖିକି ଏଇଟା ଗୋଟେ ଆଜି ଆମ ମିନି ମାରାଥନ୍ କରାହେଇଥିଲା।
ନିଶ୍ଚିତ ଭାବେ ଗୋଟେ ପୋଲିସ ଏବଂ ଲୋକଙ୍କ ଭିତରେ ଯେଉଁ ସମ୍ପର୍କ କିଭଳି ଭାବେ ଆଗକୁ ବଢ଼ିବ ଏବଂ ପୋଲିସ କେବଳ ଲୋକଙ୍କ ନିକଟତର ହେବ ଏବଂ ପୋଲିସ କେମିତି ଫିଟ୍ ରହିବ, ଏଇ ମିନି ମାରାଥନର ଗୋଟେ ସନ୍ଦେଶ ଯାଇଛି। ଜାଗୃତି।
ତେବେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତା ଭିତରେ ବଡ଼ ସନ୍ଦେଶ ମଧ୍ୟ ଦିଆଯାଉଛି। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ପାଖରୁ ଆଜି 12ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ଯୋଗ ଦେଇଛନ୍ତି ଏବଂ ଲୋକ କିଭଳି ଭାବରେ ପୋଲିସ ତାଙ୍କ ସହିତ ଅଛି ବୋଲି ଏଇ ଯୋଉ ନାରା ଉପରେ ବିଶ୍ୱାସ କରିପାରିବେ, ସେଥିପାଇଁ ଗୁରୁମନ୍ତ୍ର ଦିଆଯାଉଛି। ତା ସହିତ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ବି ହାତକୁ ନିଆଯାଇଛି, ଯେମିତିକି ମାରାଥନ ଚାଲୁଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ସେ ସମ୍ପର୍କିତ ସବିଶେଷ ଖବର ଆପଣମାନେ ଦେଖୁଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ମାଲକାନଗିରି ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କର ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ନିଖୋଜର 24 ଘଣ୍ଟା ପରେ ଦେବନାରାୟଣଙ୍କର ମୃତଦେହ ମିଳିଛି ମାଲକାନଗିରି ସତୀଗୁଡ଼ା ଡ୍ୟାମ୍ରୁ। ଶୁକ୍ରବାର ମଧ୍ୟାହ୍ନ ଭୋଜନଠାରୁ ଦେବନାରାୟଣଙ୍କର ପତ୍ତା ମିଳୁନଥିଲା। ଏନେଇ ମାଲକାନଗିରି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଶନିବାର ଡ୍ୟାମ୍ରୁ ମୃତଦେହ ମିଳିବା ପରେ ଦେବନାରାୟଣ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କୁହାଯାଉଛି, ବହୁଦିନ ହେଲା ମାନସିକ ଚାପରେ ଥିଲେ ଦେବନାରାୟଣ। ଆଉ କିଛି ଦିନ ତଳେ ଚାକିରିରେ କୌଣସି କାରଣକୁ ନେଇ ତାଙ୍କୁ ଜିଲ୍ଲାପାଳ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। କାହିଁକି ମାନସିକ ଚାପରେ ରହୁଥିଲେ ଦେବନାରାୟଣ, ତାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା ରହିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଦେବନାରାୟଣଙ୍କ ଉପରେ କୌଣସି କାମର ଚାପ ନଥିଲା। ବିଗତ ସପ୍ତାହ ହେଲା କୌଣସି କାର୍ଯ୍ୟ ବ୍ୟସ୍ତତା ବି ନଥିଲା। ପାରିବାରିକ ସମସ୍ୟା କି ଅନ୍ୟ କାରଣରୁ ସେ ମାନସିକ ଚାପରେ ରହୁଥିଲେ, ତାହା ଜଣାପଡୁନାହିଁ। ଅପଡେଟ୍ କ'ଣ ରହିଛି ମାମଲାର, ଆସନ୍ତୁ ଜାଣିବା। ଏଥିପାଇଁ ମୋର ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ମାଲକାନଗିରିରୁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ମହେନ୍ଦ୍ର, ଚାପ ନେଇଗଲା କି ଜୀବନ, କିନ୍ତୁ କୋଉ ପ୍ରକାର ଚାପ ତାକୁ ନେଇକରି ଉଠିଲା ପ୍ରଶ୍ନ।
ନିଶ୍ଚିତ ରୂପେ ଜାଗୃତି, ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଆଲୋଚନା କରିଥିଲୁ ତାଙ୍କ ପରିବାର ବର୍ଗଙ୍କ ସହ, ତାଙ୍କ ଯୋଉ ପଡୋଶୀ ଅଛନ୍ତି, ଦେବନାରାୟଣ ପଣ୍ଡାଙ୍କ ପଡୋଶୀ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ସେ କହିଥିଲେ ପାରିବାରିକ କୌତୁହଳ କିଛି ବି ନଥିଲା, ପାରିବାରିକ ଯୋଉ ଝଡ଼ କିଛି ନଥିଲା ତାଙ୍କ ପାଖରେ। ଏବଂ ସେ ଯେଉଁଭଳି ଭାବେ ତାଙ୍କ ସ୍ତ୍ରୀ ମଧ୍ୟ କହିଥିଲେ ଯେ ଏହା କାର୍ଯ୍ୟ ଚାପ ଯୋଗୁଁ ଏଭଳି ହେଇଥିବା ସମ୍ଭାବନା ରହିଛି। ତ ତେଣୁକରି ଆମେ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ, କାରଣ ସେ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହଯୋଗୀ ଥିଲେ ଏବଂ ଆମେ ତାଙ୍କ ସହ ଆଲୋଚନା କରିଥିଲୁ। ସେ କହିଥିଲେ କାର୍ଯ୍ୟର କୌଣସି ଚାପ ନଥିଲା, ଯଦିଓ ଚାପ ରହିଥାନ୍ତା ତ ସେ ମତେ ଆସି ସିଧାସଳଖ ଭାବେ କହିଥାନ୍ତେ। ଏବଂ ସେ ଗତ 6ରୁ 7 ଦିନ ହବ, ଜିଲ୍ଲାପାଳଙ୍କ କହିବା କଥା, ସେ ଗତ 6ରୁ 7 ଦିନ ହବ ତାଙ୍କୁ କୌଣସି ବଡ କାମ ତାଙ୍କୁ ଦିଆଯାଇ ନଥିଲା, କେବଳ ସେ ଫୋନ ଆଟେଣ୍ଡ କରୁଥିଲେ ଏବଂ କିଛି ବ୍ୟକ୍ତିଗତ କିଛି କାମ କରୁଥିଲେ ଜିଲ୍ଲାପାଳଙ୍କ ସହ ଆଲୋଚନା, କିନ୍ତୁ ସେମିତି କିଛି ବଡ କାମ ନଥିଲା। ଏବଂ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯୋଉ ଚାପ ଯଦିଓ ଚାପ ରହିଥିଲା, ଏଠି ଜିଲ୍ଲାପାଳଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ହଉଛି କି? ଯଦିଓ ଜିଲ୍ଲାପାଳ ଏଠି ସିଧାସଳଖ ଭାବେ ସାମ୍ନାକୁ ଆସୁଛନ୍ତି, କାରଣ ବିଭିନ୍ନ ମହଲରୁ ଚର୍ଚ୍ଚା ହଉଛି ଯଦିଓ କାମର ଚାପ ରହିଥିଲା, ତ ଏ କାମର ଚାପ ଯୋଗୁଁ ଜିଲ୍ଲାପାଳଙ୍କୁ ଲୋକେ ଦୋଷୀ ଦଉଛନ୍ତି, ଜିଲ୍ଲାପାଳଙ୍କୁ ଲୋକେ ଦୋଷୀ କରୁଛନ୍ତି, କିନ୍ତୁ ଜିଲ୍ଲାପାଳ ସିଧାସଳଖ ସଫେଇ ଦଉଛନ୍ତି ଗତ 7 ଦିନ ହବ ତାଙ୍କୁ କୌଣସି କାମର ପ୍ରେସର ନଥିଲା। ଏବଂ ଏଠି ଯେଉଁଭଳି ଭାବେ ପରିବାରଙ୍କ, ଯେଉଁଭଳି ଆମେ ପରିବାର ଲୋକଙ୍କ ସହ ଆଲୋଚନା କରୁଥିଲୁ, ସେ କୌଣସି ଭାବେ ଜିଲ୍ଲାପାଳଙ୍କ ନାଁ ନେଇନଥିଲେ।
ମହେନ୍ଦ୍ର, ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟକୁ, ଏକଥା ବି କୁହାଯାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ପୋଷ୍ଟମର୍ଟମ କରାଯାଇଥିଲା, ଏବେ ରିପୋର୍ଟକୁ ଅପେକ୍ଷା କରାଯାଇଛି, କାରଣ ଏହା ଆତ୍ମହତ୍ୟା ନା ହତ୍ୟା। କାରଣ ଯେଉଁଭଳି ଭାବେ ସେ ଡ୍ୟାମ୍ ସାଇଡରେ ଆମେ ତାଙ୍କ ବାଇକ୍ ଦେଖିଥିଲୁ, ତାଙ୍କର କିଛି ଦୈନନ୍ଦିନ ବ୍ୟବହାର ଯାବତ ଦେଖିଥିଲୁ, ତ ନିଶ୍ଚିତ ରୂପେ କୌଣସି ନା କୌଣସି କାରଣରୁ ତ ସେଇଟା କୌଣସି ନା କୌଣସି କୋଣରୁ ତାହା ଆତ୍ମହତ୍ୟା ବୋଲି ଜଣା ପଡୁଛି, କିନ୍ତୁ ପୋଲିସ ଏହାକୁ ସ୍ପଷ୍ଟ ଭାବେ କହିପାରୁନି ଆତ୍ମହତ୍ୟା ନା ହତ୍ୟା।
ନିହାତି କେଉଁ ପରିପ୍ରେକ୍ଷୀରେ ଦେବନାରାୟଣଙ୍କର ମୃତ୍ୟୁ ଘଟିଲା, ଚାପ ଯୋଗୁଁ, କାର୍ଯ୍ୟ ଚାପ ଯୋଗୁଁ ତାଙ୍କର ଜୀବନ ଯାଇଛି କି, ଏମିତି କିଛି ପ୍ରଶ୍ନ ଉଠୁଛି ଯାହାର ସମାଧାନ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି। ସୂଚନା ପାଇଁ ଧନ୍ୟବାଦ ମହେନ୍ଦ୍ର। ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଆପଣମାନଙ୍କୁ ମାଲକାନଗିରି ଅପଡେଟ୍ ଦେଉଥିଲେ। ମାଲକାନଗିରି ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କର ମୃତ୍ୟୁ ମାମଲା ବର୍ତ୍ତମାନ କୋଉ ମୋଡ଼ ନେଉଛି, ସବିଶେଷ ଖବର ଆପଣମାନଙ୍କ ସମ୍ମୁଖରେ ଆମ ପ୍ରତିନିଧି ରଖୁଥିଲେ। ଡିଜିଟାଲ ହେଲା ଜମି ଜମା କାରବାର, ଏଣିକି ମୋବାଇଲ ଆପ୍ ଜରିଆରେ ଭରି ହେବ ଖଜଣା। ଲୋକସେବା ଭବନରେ ପାଉତି ଆପ୍ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ଜାତିଗତ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ପାଇଁ ଆଉ ଲୋକଙ୍କୁ ଦୌଡ଼ିବାକୁ ପଡ଼ିବନି ସରକାରୀ ଅଫିସ। ଏଣିକି ଘରେ ବସି ଅନଲାଇନରେ ଆବେଦନ କରିବା ସହିତ ଡାଉନଲୋଡ୍ ବି କରିହେବ। ମୋବାଇଲ ଆପ୍ ଜରିଆରେ ଖଜଣା ଦାଖଲ କରି ପାଉତି ବି ମିଳିପାରିବ। ଜାତିଗତ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ପାଇଁ ଆଉ ଦେୟ ବି ଦେବାକୁ ପଡ଼ିବ ନାହିଁ। ସମସ୍ତ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ପାଉତି ଆପ୍ ଏବଂ ଇ ସାର୍ଟିଫିକେଟ୍ ପ୍ରଦାନର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ଜନସାଧାରଣଙ୍କୁ ବିନା ଦେୟରେ ପ୍ରମାଣପତ୍ର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 5T କାର୍ଯ୍ୟକ୍ରମ ଜରିଆରେ ପ୍ରଶାସନକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଏହି ବ୍ୟବସ୍ଥା କରାଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିଥିବା କୁହାଯାଇଛି। ଆଗାମୀ ଦିନରେ ଅନ୍ୟ ପ୍ରମାଣପତ୍ର ସୁବିଧା ମଧ୍ୟ ଏଥିରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ସରକାରୀ କର୍ମଚାରୀଙ୍କର ମୃତ୍ୟୁ କ୍ଷେତ୍ରରେ ଏବଂ ପ୍ରାପ୍ୟ ପାଇବା ପାଇଁ ଉତ୍ତରାଧିକାରୀ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। କର୍ମଚାରୀଙ୍କର ସର୍ଭିସ ବୁକ୍ ଅନୁଯାୟୀ ସେମାନଙ୍କର ଉତ୍ତରାଧିକାରୀ ସମସ୍ତ ସୁବିଧା ପାଇବେ ବୋଲି କୁହାଯାଇଛି।
Mobile Pauti will be integrated with digital wallets to provide more flexibility to citizens. Earlier on August the 15th, I had launched e-Pauti portal for online payment of land revenue. Have been amended to issue resident and income certificates on the basis of self-declaration of applicants. These certificates are the entitlement of the applicants. So we've abolished all types of fees for issue of miscellaneous and caste certificates.
ତେଣୁ ମୁଁ ଭାବୁଛି ୟାର ଉପଯୋଗିତା ଯଥେଷ୍ଟ ଅଛି। କିଏ ଏସବୁ କରିବା ପାଇଁ ଦୂରରେ ରହୁଥିଲେ, ଅଳ୍ପ ପଇସା ଦେବା ପାଇଁ ସେମାନେ ଆସୁଥିଲେ, ବହୁ ଖର୍ଚ୍ଚ କରୁଥିଲେ। ସୋ ଯେକୌଣସି ଜାଗାରେ ଥାଇକିରି ତାକୁ ସଫ୍ଟୱେୟାର ଡେଭଲପ୍ କରାଯାଇଛି, ସେମାନେ ସେ ସୁବିଧା ସୁଯୋଗ ପାଇବେ। ପ୍ରଥମେ ତ ଲୋକ ଯେଉଁ ଅଫିସକୁ ଆସୁଥିଲେ ସେଥିରେ ଆସିବାର କମ୍ ହେବ ଏବଂ ଦ୍ୱିତୀୟ କଥା ହେଉଛି ଯେଉଁମାନେ ଅଫିସର୍ସ ମାନେ ଅଧିକା ଟାଇମ୍ ଦେଉଥିଲେ ଏଥିରେ, ସୋ ଟାଇମ୍ଟା ବଞ୍ଚିଯିବ, ସେମାନେ ଅଲଗା କାମରେ ଲାଗିପାରିବେ।
ଏକାମ୍ର କ୍ଷେତ୍ରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନୂଆବର୍ଷ ଭେଟି। ଦୁଇଟି ପ୍ରତିଷ୍ଠାନ ପାଇଁ 5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଭଜନ ମଣ୍ଡପର ନୂଆ କୋଠା ପାଇଁ ସହାୟତା ଘୋଷଣା କରାଯାଇଛି। ଏହା ଭିତରେ ରହିଛି ଲିଙ୍ଗରାଜ ଗବେଷଣା କେନ୍ଦ୍ର। ନୂଆ କୋଠାରେ ରହିବ ୱାଚ୍ ଟାୱାର। ଖୁବ୍ ଶୀଘ୍ର ଏହାର ନିର୍ମାଣ କାମ ଆରମ୍ଭ ହେବ। ଏକାମ୍ର କ୍ଷେତ୍ର ଯୋଜନାରେ 66 ଏକର ଜମିରେ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ବିନ୍ଦୁସାଗର ପୁନରୁଦ୍ଧାର ସହିତ ଐତିହାସିକ ପୁଷ୍କରିଣୀର ପୁନରୁଦ୍ଧାର ହେବାକୁ ନିଷ୍ପତ୍ତି ନିଆଯାଇଛି। ତା ସହିତ କେଦାର ଗୌରୀ ଏବଂ ମୁକ୍ତେଶ୍ୱର ମନ୍ଦିର ପରିସରରେ ମଧ୍ୟ ବିକାଶ କରାଯିବ।
ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ଜୀବିକା ହରାଉଥିବା କୋଠା ଦୋକାନୀଙ୍କ ପାଇଁ ପୂର୍ବରୁ ପ୍ୟାକେଜ ଘୋଷଣା କରାଯାଇଛି। ଉଠା ଦୋକାନୀଙ୍କୁ ଦୁଇଟି କିସ୍ତିରେ ମିଳିବ 30,000 ଟଙ୍କାର ସହାୟତା। ଏଥିସହିତ ସେମାନଙ୍କୁ ଭେଣ୍ଡିଂ ଜୋନ୍ ଥଇଥାନ କରାଯିବ। ପକ୍କା ଘର ଏବଂ ସ୍ଥାୟୀ ଦୋକାନ ଉଚ୍ଛେଦ ହେଲେ ବର୍ଷକ ଯାଏ ମାସିକ 10,000 ଟଙ୍କା ଲେଖାଏଁ ମିଳିବ। ବିନା ହେଲମେଟରେ ରାଲି ମନା। ଏଣିକି ରାଜନୈତିକ ଦଳର ରାଲିରେ ଯାଉଥିବା ଲୋକେ ହେଲମେଟ ପିନ୍ଧିବାକୁ ବାଧ୍ୟ। ହେଲମେଟ ନ ପିନ୍ଧିଲେ ସେମାନଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ ନିୟମ ମାନିବାକୁ ସବୁ ରାଜନୈତିକ ଦଳକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ବାଇକ୍ ରାଲି କରୁଥିବା ଲୋକଙ୍କ ଉପରେ ରହିବ ପୋଲିସର କଡ଼ା ନଜର। ବିଭିନ୍ନ ଦଳର ରାଲି ସମୟରେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଯେଉଁମାନେ ବିନା ହେଲମେଟରେ ବାଇକ୍ ଚଳାଉଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ସିସିଟିଭି ନଥିଲେ ବ୍ଲାକଲିଷ୍ଟ ହେବ ପରୀକ୍ଷା କେନ୍ଦ୍ର। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ସମସ୍ତ କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଖାଲି ସିସିଟିଭି ଲଗାଇଲେ ହେବ ନାହିଁ, ଏହା କାମ କରୁଛି ନା ନାହିଁ ସ୍ପଷ୍ଟ କରିବେ କଲେଜ କର୍ତ୍ତୃପକ୍ଷ।
ପରୀକ୍ଷା ପୂର୍ବରୁ ସିସିଟିଭି ଲଗାଅ, ନହେଲେ ବ୍ଲାକଲିଷ୍ଟ କରାଯିବ। ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା ପରେ ପରୀକ୍ଷା କେନ୍ଦ୍ର ହେବାକୁ ଥିବା କଲେଜଗୁଡ଼ିକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଗତବର୍ଷ ପ୍ରତି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ପରିଷଦ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କିଛି କେନ୍ଦ୍ର ଏହାକୁ ପାଳନ କରିନଥିଲେ। ଅନ୍ୟ କିଛି କେନ୍ଦ୍ରରେ ସିସିଟିଭି କ୍ୟାମେରା ଭାଙ୍ଗି ଦିଆଯାଇଥିବା ନେଇ ଅଭିଯୋଗ ଆସିଥିଲା। ଏଥର ଏସବୁ ବାହାନାକୁ ଶୁଣାଯିବ ନାହିଁ। ସିସିଟିଭି ନ ଲଗାଇବା କେନ୍ଦ୍ରଗୁଡ଼ିକୁ ବ୍ଲାକଲିଷ୍ଟ କରାଯିବ। ଖାଲି ସିସିଟିଭି ଲଗାଇଲେ ହେବ ନାହିଁ, ତାହା ଠିକ୍ରେ କାର୍ଯ୍ୟ କରୁଛି କି ନାହିଁ ପରିଷଦକୁ ଅବଗତ କରିବାକୁ ନିର୍ଦ୍ଦେଶ ରହିଛି।
କେନ୍ଦ୍ରଗୁଡ଼ିକୁ ଆମେ ବ୍ଲାକଲିଷ୍ଟେଡ୍ କରିବୁ, ଯେଉଁମାନେ ଆମର ବାରମ୍ବାର ଅନୁରୋଧ ସତ୍ତ୍ୱେ ସିସିଟିଭି ଲଗାଉନାହାନ୍ତି। ତ କେଉଁଠି କ'ଣ ଗତ ବର୍ଷ ଆମର ଯେହେତୁ 98% ଜାଗାରେ ଆମେ ଇନଷ୍ଟଲ୍ କରିଥିଲୁ, 2% ବିଭିନ୍ନ କାରଣ ହେତୁ, ଯେହେତୁ ପ୍ରଥମ ଥର ସିସିଟିଭି ଲାଗିଲା, ତେଣୁ ବିଭିନ୍ନ ଅସୁବିଧା ଥିଲା। ଏବେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ସିସିଟିଭି ଲଗାଇବେ ଏବଂ ସିସିଟିଭି ଫଙ୍କସନ୍ କରୁଛି ବୋଲି ମଧ୍ୟ ଆମକୁ ରିପୋର୍ଟ ଦେବେ।
ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ମାର୍ଚ୍ଚ 3ରୁ 28 ତାରିଖ ଯାଏ ହେବାକୁ ଥିବା ବେଳେ ବାଣିଜ୍ୟ ପରୀକ୍ଷା 4 ମାର୍ଚ୍ଚରୁ ଆରମ୍ଭ ହୋଇ 26ରେ ଶେଷ ହେବ। ସେହିପରି କଳା ପରୀକ୍ଷା ମାର୍ଚ୍ଚ 4ରୁ 27 ତାରିଖ ଓ ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ 16ରୁ ଆରମ୍ଭ ହୋଇ 28 ତାରିଖ ଯାଏ ଚାଲିବ। ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ ଏଥର ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଛନ୍ତି। କଳାରେ ସର୍ବାଧିକ 2,18,831 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ବିଜ୍ଞାନରେ 97,536 ଜଣ ଓ ଧନ୍ଦାମୂଳକରେ 7,017 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଗତବର୍ଷ ଅପେକ୍ଷା ଏଥର 5 ଦିନ ଆଗରୁ ଆରମ୍ଭ ହେବ ଥିଓରି ପରୀକ୍ଷା।
ପ୍ରାକ୍ଟିକାଲ ପାଇଁ ବି ଆମେ ମଧ୍ୟ ପିଲାମାନଙ୍କର କୋର୍ସ ବହୁତ ଆଗରୁ ସାରି ଦେଇଛୁ। ତେଣୁ ପ୍ରାକ୍ଟିକାଲ ଯେଉଁ ଜାନୁଆରୀ 7ରୁ ଆସିବ, 27ରୁ ଆରମ୍ଭ ହେବ ଏବଂ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ତେଣୁ ପ୍ରାକ୍ଟିକାଲ ପରୀକ୍ଷା ବି ସୁରୁଖୁରୁରେ ହେବ, କିଛି ଅସୁବିଧା ନାହିଁ।
ରାତି ସାରା ପଢ଼ାପଢ଼ି ଚାଲିଛି ଆଉ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ବି ସେଇ ପାରାଲାଲି ପ୍ରିପାରେସନ୍ ଚାଲିଛି।
ଏକ୍ଜାମ୍ ପାଇଁ ତ ପ୍ରିପାରେସନ୍ ଭଲ ଚାଲିଛି ଆଉ ଏକ୍ସପେକ୍ଟେସନ୍ ତ ଅଛି 90% ଏବଭ୍। ରାତି ସାରା ସମସ୍ତେ ବି ପଢ଼ାପଢ଼ି କରୁଛନ୍ତି। ହଷ୍ଟେଲରେ ତ ଭଲ ପଢ଼ାପଢ଼ି ଚାଲିଛି ଆଉ ଇନଷ୍ଟିଟ୍ୟୁସନ୍ ବି ସବୁ ସରିଗଲାଣି, କୋର୍ସ କମ୍ପ୍ଲିଟ୍ ହେଇସାରିଲାଣି, ତ ଆମେ ଆମର ବି ପ୍ରିପାରେସନ୍ ଜାରି ରଖିଛୁ।
ଜାନୁଆରୀ 27ରୁ ଆରମ୍ଭ ହେବ ଉଭୟ କଳା, ବାଣିଜ୍ୟ ଓ ବିଜ୍ଞାନର ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀ ନିଜ କଲେଜରୁ ଆଡମିଟ୍ କାର୍ଡ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଧୀରେ ଧୀରେ ଖସୁଛି ପିଆଜ ଦର। ଗତ 5 ଦିନ ତଳେ ପିଆଜର ଦର 140 ଟଙ୍କା ଥିବାବେଳେ ବର୍ତ୍ତମାନ 80 ଟଙ୍କାକୁ ଖସି ଆସିଛି, ଯାହାକୁ ନେଇ ସାମାନ୍ୟତମ ଆଶ୍ୱସ୍ତି ହୋଇଛନ୍ତି ସାଧାରଣ ଖାଉଟି। କାରଣ ଦୀର୍ଘ 2 ମାସ ଧରି 120 ଟଙ୍କାରୁ 140 ଟଙ୍କାରେ ପିଆଜ କିଣୁଥିଲେ ଖାଉଟି। ତଥାପି ପିଆଜର ଦର ଆହୁରି କମ୍ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗ୍ରାହକ। ସେପଟେ ବ୍ୟବସାୟୀମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି, କାରଣ ପିଆଜର ଦର ବୃଦ୍ଧି ରହିଥିବା ବେଳେ ସେମାନଙ୍କର ବ୍ୟବସାୟ ଭଲ ହେଉନଥିଲା। ଏବେ ବ୍ୟବସାୟ ଭଲ ରହିବ ବୋଲି ଆଶା ରଖିଛନ୍ତି।
ପିଆଜ କିଲୋ 140 ଟଙ୍କା ଥିଲା, ବର୍ତ୍ତମାନ 80 ଟଙ୍କାରେ ପହଞ୍ଚିଛି। ଆଉ ଯେଉଁଟାକି ଆମେ 20-25 ଟଙ୍କା ଯେତେବେଳେ ଥିଲା ସେତେବେଳେ ଆମେ କେଜି ନେଉଥିଲୁ, ବର୍ତ୍ତମାନ ଏବେ ପାଉଡ଼ିରୁ ଅଧିକା ନେଇପାରୁନୁ।
ଆମ ପାଖରେ ନାହିଁ ଶୀତଳ ଭଣ୍ଡାର, ଆମ ପାଖରେ ନାହିଁ ଚାଷୀ, ଆମ ପାଖରେ ନାହିଁ ପାଣି, ଆମ ପାଖରେ କୌଣସି ପ୍ରକାର ବ୍ୟବସ୍ଥା ନଥାଇକିରି ଆମେ ଓଡ଼ିଶାବାସୀ କହିବା ଆମକୁ ପିଆଜ ଶସ୍ତାରେ ମିଳୁ, ଆଳୁ ଶସ୍ତାରେ ମିଳୁ, ତାଠୁ ଦୁର୍ଭାଗ୍ୟଜନକ କିଛି ନାହିଁ।
ପିଆଜ କମିଲା ବି ଦିଶୁଛି, କିନ୍ତୁ ଏବେ ଗୋଟେ 4-5 ଦିନ ହେଲା କମ୍ ଅଛି। ତା ଆଗରୁ 120, 110, 100 ଟଙ୍କା ଥିଲା, ବର୍ତ୍ତମାନ ଏବେ 80 ଟଙ୍କା ଅଛି।
ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ଖବର ସଂଗ୍ରହ କରୁଥିବା ବେଳେ ମହିଳା ସାମ୍ବାଦିକଙ୍କୁ ମାଡ଼। ମଲ୍ରେ ବେଆଇନ ପାର୍କିଂ ଫି ଆଦାୟ ସମ୍ପର୍କିତ ଖବର ସଂଗ୍ରହ ବେଳେ ଏସ୍ପ୍ଲାନେଡ୍ କର୍ମଚାରୀମାନେ ଏକ ଘରୋଇ ୱେବ୍ ଚ୍ୟାନେଲର ସାମ୍ବାଦିକା ସ୍ୱାତି ଜେନାଙ୍କୁ ଆକ୍ରମଣ କରିଛନ୍ତି। ସେମାନେ ତାଙ୍କ କ୍ୟାମେରା ବି ଛଡ଼େଇ ନେଇଥିଲେ। ଏସ୍ପ୍ଲାନେଡ୍ ମଲ୍ର ଜଣେ ଉଚ୍ଚ ପଦସ୍ଥ ମହିଳା ଅଧିକାରୀ ମଧ୍ୟ ସାମ୍ବାଦିକା ସ୍ୱାତିଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
କିଛି ଯେତେବେଳେ ଖବର ପ୍ରସାରଣ କରୁଥିଲୁ, ସେଇ ସମୟରେ ତାଙ୍କର କିଛି ଲୋକ ରହିଥିଲେ, ମେ ବି ସିକ୍ୟୁରିଟି ଅଫିସର ଜଣେ କିଏ ଥାଇପାରନ୍ତି। ସେମାନେ ଆସିକି ଆମ କ୍ୟାମେରାକୁ ପୁରା ସିଧାସଳଖ ଭାବରେ ଆଗେକି ଟାଣିଥିଲେ ଏବଂ ସୁଟିଂ ବନ୍ଦ କରିବାକୁ ଜବରଦସ୍ତି କହିଥିଲେ। ତାପରେ ଜଣେ ତାଙ୍କର ଯିଏ ରହିଛନ୍ତି, ଜଣେ କି ଲେଡ଼ି ଯିଏ ମାର୍କେଟିଂ ହେଡ଼୍ ଅଛନ୍ତି, ସିଏ ଆସିକି ଆମକୁ ଧମକା ଚମକା କଲେ। ପାଖାପାଖି 4-5 ଜଣ ସିକ୍ୟୁରିଟି ମିଶିକି, ଏମାନେ ମିଶିକି ଆମକୁ ଧମକ ଚମକ କଲେ କି ଏଠି ଆପଣ କରିପାରିବେନି, ଆମେ ମନ ଇଚ୍ଛା ପାର୍କିଂ ଆଦାୟ କରିବୁ, ଆପଣ କିଛି କହିପାରିବେନି ଏଠି।
ଏବେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ପକ୍ଷରୁ ଅଭିଭାବକ ଦିବସରେ ମଧୁସିକ୍ତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାନ୍ଦିପୁର ଆଇଟିଆର୍ର ସହକାରୀ ନିର୍ଦ୍ଦେଶକ ପି.ସି. ରାଉତ ରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅଭିଭାବକ ଦିବସ ଅବସରରେ ସଙ୍ଗୀତ ନୃତ୍ୟ ବିଚିତ୍ରାର ମଧ୍ୟ ଆୟୋଜନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ସଫଳ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବି ଏ ଅବସରରେ ସମ୍ବର୍ଦ୍ଧିତ କରାଯାଇଛି।
ବର୍ତ୍ତମାନ ଯୁଗରେ ବିଭିନ୍ନ ସମସ୍ୟା ଉପୁଜୁଛି, ତାରି ଉପରେ ପିଲାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଉପସ୍ଥାପନ କରିଛନ୍ତି, ଯେମିତିକି ନାରୀ ନିର୍ଯାତନା, ସ୍ୱଚ୍ଛ ଭାରତ। ତା ଛଡ଼ା ବିଭିନ୍ନ ପ୍ରକାର ଟିଚିଂ ଏଡ଼୍ର ପ୍ରତିଯୋଗିତା ମଧ୍ୟ ହୋଇଥିଲା, ସେଥିରେ ମଧ୍ୟ ପାଇଛନ୍ତି ପିଲାମାନେ। ବିଭିନ୍ନ ପ୍ରକାର କମ୍ପିଟିସନ୍ ନ୍ୟାସନାଲ୍ ଲେଭେଲରେ, ବିଜ୍ଞାନରେ, ସେମାନଙ୍କ ରିସର୍ଚ୍ଚରେ, ସାଇନ୍ସ ପ୍ରୋଜେକ୍ଟରେ ବହୁତ କିଛି ପ୍ରାଇଜ୍ ପାଇଛନ୍ତି। ଅଭିଭାବକମାନଙ୍କ ପାଇଁ ଆମେ ରଙ୍ଗୋଲି, ଝୋଟି, ସେମାନଙ୍କୁ ବି ଆମ ଏନକରେଜ୍ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ପାଇଁ ରଖିଥାଉ।
ରାୟଗଡ଼ା ଜିଲ୍ଲା ମହୋତ୍ସବ ଚୈତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପଲ୍ଲିଶ୍ରୀ ମେଳାର ବି ମଜା ନେଉଛନ୍ତି ଦର୍ଶକ। ରାଜ୍ୟ ତଥା ରାଜ୍ୟ ବାହାରର ସାମଗ୍ରୀ ମେଳାରେ ମିଳୁଛି। ଚଳିତ ବର୍ଷ ପଲ୍ଲିଶ୍ରୀ ମେଳାରେ ଲାଗିଛି 306ଟି ଷ୍ଟଲ୍।
ରାୟଗଡ଼ା ଜିଲ୍ଲା ମହୋତ୍ସବ ଚୈତି ଅବସରରେ ଚାଲିଥିବା ପଲ୍ଲିଶ୍ରୀ ମେଳା ଲୋକଙ୍କ ପାଇଁ ସାଜିଛି ପ୍ରମୁଖ ଆକର୍ଷଣ। ମେଳାରେ ଲାଗିଛି 300ରୁ ଅଧିକ ଷ୍ଟଲ୍। ମେଳାରେ ଅଧିକ ଭିଡ଼ ପରିଲକ୍ଷିତ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ସାମଗ୍ରୀ କିଣାକିଣି କରୁଛନ୍ତି ଲୋକେ। ହସ୍ତତନ୍ତ ଓ ବୟନଶିଳ୍ପ ସାମଗ୍ରୀର ଚାହିଦା ମେଳାରେ ଦେଖିବାକୁ ମିଳୁଛି। ସମ୍ବଲପୁରୀ ଶାଢ଼ୀ, ଉତ୍ତରପ୍ରଦେଶର ବସ୍ତ୍ର, ବେତରେ ନିର୍ମିତ ଘର ସାଜସଜା ସାମଗ୍ରୀ ସହ ବ୍ରହ୍ମପୁରର ଆଚାର ଓ ବଡ଼ି ପାମ୍ପଡ଼କୁ କିଣି ନେଉଛନ୍ତି ଲୋକେ।
ଏଇଟା ରାୟଗଡ଼ାର ଆମର ଗଣପର୍ବ। ଆମେ ଏଇ ଚୈତିକୁ ପ୍ରାୟ ବର୍ଷଟା ସାରା ପୁରା ଅପେକ୍ଷା କରିଥାଉ କି ଚୈତି ଆସିବ ବୋଲି। ଆଉ ବହୁତ ଆମେ ସପରିବାର ସେଥିରେ ଆସିଛୁ, ବହୁତ ଏନ୍ଜୟ କରୁଛୁ। ଆଉ ଏଠିକାର ଯେଉଁ ଆମର ସବୁ ଆଦିବାସୀ ଜିନିଷ, ବାହାର ରାଜ୍ୟରୁ ବହୁତ ସାମଗ୍ରୀ ଆସୁଛି, ଆମକୁ ହାତ ପାହାନ୍ତାରେ ମିଳୁଛି।
ବର୍ଷ ତମାମ ଆମେ ଅପେକ୍ଷା କରିଥାଉ ଚୈତି ପାଇଁ। ଆଉ ଏଠି କଲଚରାଲ ପ୍ରୋଗ୍ରାମ ଆଉ ଜିନିଷ ସବୁ ବି ବହୁତ ଭଲ ଆସିଛି ବାହାର ଦେଶରୁ। ଆମର ଯେଉଁ SSG group ହାତ ତିଆରି ଜିନିଷ ବହୁତ ଭଲ ଅଛି, ହସ୍ତଶିଳ୍ପ ବି ଭଲ ଅଛି। ଆହୁରି ଯେଉଁ ଆମର ଆସୁଛି ସମ୍ବଲପୁରୀର ବସ୍ତ୍ର ସବୁ ବହୁତ ଭଲ ଅଛି। ଆମେ ବର୍ଷ ତମାମ ଏ ଚୈତି ପାଇଁ ଅପେକ୍ଷା କରିଥାଉ।
ଛୋଟ ଛୋଟ ପିଲାଙ୍କ ପାଇଁ ମଧ୍ୟ ନାନା ରକମର ଖେଳନା ପଲ୍ଲିଶ୍ରୀ ମେଳାରେ ମିଳୁଛି। କିଣାକିଣି ସହ ଲୋକେ ଚଟପଟି ଖାଦ୍ୟ ଷ୍ଟଲଗୁଡ଼ିକରେ ମଧ୍ୟ ଭିଡ଼ ଜମାଉଛନ୍ତି। ଚଳିତ ବର୍ଷ 305ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଏଥିମଧ୍ୟରୁ 104ଟି ଷ୍ଟଲ୍ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ତିଆରି ହୋଇଛି। ଏଥର 4 କୋଟିରୁ ଅଧିକ ବ୍ୟବସାୟ ହେବ ବୋଲି ଓର୍ମାସ ପକ୍ଷରୁ କୁହାଯାଇଛି।
2019 ପଲ୍ଲିଶ୍ରୀ ମେଳା ଚୈତି ସାଥିରେ ଯେଉଁ ଆୟୋଜନ କରିଛୁ, ସେଥିରେ ଆମେ ଟୋଟାଲ୍ 305ଟି ଷ୍ଟଲ୍ କରିଛୁ। ଏ ଷ୍ଟଲ୍ ମାନଙ୍କରେ ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରଡ୍ୟୁସର ଗ୍ରୁପ୍, ଇଣ୍ଡିଭିଜୁଆଲ ଆର୍ଟିସାନ୍, ଜିଲ୍ଲାରେ ଯେତେ ସବୁ ଡିପାର୍ଟମେଣ୍ଟ ଅଛନ୍ତି ସେମାନେ ସମସ୍ତେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ମିଶନ ଶକ୍ତିର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି, ସେମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି।
ଦିନକୁ ଦିନ ଚୈତି।